ବେହେରା।
ଘର?
କାମତା।
କ'ଣ ଅସୁବିଧା ହେଇଛି ଏଇଠି?
ଏ ପାଣି ଲାଗି ଜମି ଚାଷକୁ ପାଣି ଯାଉନି, ଲୋକମାନେ କାଟିକରି ପାଣି ଇଆଡ଼େ ସିଆଡ଼େ ପକେଇ ଦଉଛନ୍।
ହେଲେ କେତେ ଦିନ ହବ ଆପଣଙ୍କର ସମସ୍ୟା?
ଏଟା ସମସ୍ୟା ବର୍ଷ ବର୍ଷ ଧରି ହୁଏ।
ବର୍ଷ ବର୍ଷ ଧରି ହୁଏ। ପ୍ରତ୍ୟେକ ବର୍ଷ ସେମିତି ହୁଏ।
ପ୍ରତ୍ୟେକ ବର୍ଷ ହଉଛି। ଏଇଠି।
ଛେଚା ହେଇଛି।
ଏଇଠି ଏଟା ଛେଚି କରି କାଟି ଦେଇଛନ୍।
ବାରମ୍ବାର।
ଏ ଘରବାଲା।
ସଟର ମାନେ ଆମର ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍।
ତାପରେ ପାଣିଟା ବି ଆମର ଯାହା ବି ନଦୀ, ବାକି ଯୋଉ ପାଣି ନଦୀ ପଳଉଛି।
ନଦୀ ପଳଉଛି ପାଣି। ନଦୀ ପଳଉଛି।
ତା ଦରକାର ବି ଆମର ସବୁ ଆମର ପାଣିଟା ଆକ୍ଚୁଆଲି ଆମର ଚାଷ ଜମିରେ ପହଞ୍ଚି ପାରୁନାହିଁ।
ପହଞ୍ଚି ପାରୁନି।
ଆଉ ଏଇନା ତ ଜାଣୁଛନ୍ତି, ବର୍ଷା କିଛି ହେଲେ ଆମେ ଯାହା ବି ସେ କେନାଲ ପାଣି ଦ୍ୱାରା ଆମେ ଯାହା ବି ଉପକୃତ ଭାବୁଥିଲେ, ଦେଖିଲା ବେଳକୁ ସବୁ ଏସବୁ କାଣ୍ଡ ଘଟିଯାଇଛି।
ବର୍ଷା ନାହିଁ, କିଛି ନାହିଁ। ଏସବୁ କାଣ୍ଡ ହେଉଛି।
ପରିଚୟ?
ଶୁଭକାନ୍ତ ସାହୁ, ସମାଜସେବୀ।
ଏଇଠି କ'ଣ ହେଇଛି ଆପଣଙ୍କର? ଏତେ ଲୋକ କାହିଁକି ଏଇଠି?
ମୁଁ ତ ଖବର ପାଇକି ଆସିଥିଲି ତ ସୁବର୍ଣ୍ଣରେଖାରେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବା ମଧ୍ୟରେ ତ ବର୍ତ୍ତମାନ ସୁଦ୍ଧା ପାଣି ଆସୁଛି, କିନ୍ତୁ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ତାର ପାଇଁ ମୁଖ୍ୟତଃ ଆମର ସୁବର୍ଣ୍ଣରେଖାର ଯେଉଁ ଜେଇ, SDO ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ମୁଖ୍ୟତଃ ଦାୟୀ। 2-3 ଦିନ ତଳ କଥା, ଆମର ଗାଡ଼ୁଭଙ୍ଗାରେ ମଧ୍ୟ ସେମିତି ମେନ୍ କେନାଲ ଭାଙ୍ଗିଗଲା। ଲୋକ ସେଠି ବି କିଛି ଚାଷୀମାନେ ହଇରାଣ ହରକତ କଲେ, ତାଙ୍କର ବି ଦାବି ପୂରଣ ହେବା ଦରକାର। ଆମର କାମତା ସରପଙ୍ଖା ଲାଇନରେ ଯେଉଁ କେନାଲ ଯାଇଛି, ସେ କେନାଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ମାଡ଼ି ପାରୁନାହିଁ। ବର୍ଷା ନାହିଁ, କିନ୍ତୁ ଆମେ ଭାବୁଥିଲୁ ଚାଷ ଜମିରେ କିଛି ପାଣି ଆସିଲେ ଚାଷୀମାନେ ଖୁସି ହେବେ, କିନ୍ତୁ ସେ ମଧ୍ୟ ହେଇପାରିଲା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ ସରକାରୀ କର୍ମଚାରୀ ଏ ଭିତରେ ଦାୟୀ। କାହିଁକି ନା ଯଦି ଚାଷ ଟାଇମ୍ରେ, ବର୍ତ୍ତମାନ ଚାଷ ଟାଇମ୍ରେ ପାଣି ନ ଆସିବ, ଚାଷୀମାନେ ଚାଷ କରିବେ କେମିତି? ଚାଷୀମାନେ ଆଜି ପାଣି ପାଇଁ ହାହାକାର ହେଉଛନ୍ତି। ତାର ପାଇଁ ଦାୟୀ ହେବ କେବଳ ସରକାର। ତା ମଧ୍ୟରେ ମୁଁ ଆଜି ବି ଆଉ ଗୋଟେ କହୁଛି, ଯେତିକି ଆମର ସୁବର୍ଣ୍ଣରେଖାରେ ଅଛନ୍ତି, ସେମାନେ ଦରମା ନେଉଛନ୍ତି, ଶୋଉଛନ୍ତି। କୌଣସି ଦିନ କେନାଲ ଫେନାଲ ବୁଲୁନାହାନ୍ତି। କେଉଁଠି ଜାମ୍ ହେଲା, କେଉଁଠି ଭାଙ୍ଗିଗଲା, କ'ଣ ହେଲା, ତାର ତଦାରଖ ମଧ୍ୟ କରୁନାହାନ୍ତି ସୁବର୍ଣ୍ଣରେଖା ଡିପାର୍ଟମେଣ୍ଟ। ଏଇଟା ଗୋଟେ ଦୁଃଖର ବିଷୟ। ଆଉ ପାଣିଟା କେମିତି ସହଯୋଗ ହେବ, ସେଥିପାଇଁ ମୁଁ ରାଜ୍ୟ ସରକାରକୁ କହୁଛି, ନିବେଦନ କରୁଛି ଯେ କେମିତି ପାଣି ହେବ। ଆପଣଙ୍କର ଡିପାର୍ଟମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଚାଷୀମାନେ କେମିତି ପାଣି ପାଇପାରିବେ, ସେଥିପାଇଁ ମୁଁ ନିବେଦନ କରୁଛି ଯେମିତି ପାଣିଟା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ। ଏତିକି କଥା କହୁଛି।
ଧନ୍ୟବାଦ।
ମୁଁ ଶ୍ରୀ ମନୋରଞ୍ଜନ ବେହେରା, ଘର କାମତା, ଗ୍ରାମ ପଞ୍ଚାୟତ କୁଣିଅଣା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ଚାଷ ପାଇଁ ପାଣି ପାଇଁ ଚାଷୀମାନେ ହାହାକାର ହେଉଛନ୍ତି। ସୁବର୍ଣ୍ଣରେଖା ଜଳସେଚନ ବିଭାଗ ଶୋଇଛି ବର୍ତ୍ତମାନ। ସେପଟେ ଦେଖନ୍ତୁ ଲୋକମାନଙ୍କର କେମିତି ଭିଡ଼ ଲାଗିଛି। ଯେଉଁ ଜେଇମାନେ, ଯେଉଁ କର୍ମଚାରୀମାନେ ପାଣି ଦେଖିବା କଥା, ସେମାନେ ମଦ ଖାଇ ଏସି ଭିତରେ ରହି ଶୋଉଛନ୍ତି। କିନ୍ତୁ ବର୍ତ୍ତମାନ ବିଲରେ ପାଣି ନାହିଁ, ବିଲ ଫାଟି ପଡ଼ୁଛି, ବିଲରେ ଉଇ କାଟି ଦେଉଛି। ସମସ୍ତେ ତାଙ୍କର ସୁବର୍ଣ୍ଣରେଖା ଜଳସେଚନ ବିଭାଗ ଶୋଇଛନ୍ତି। ଆମର ରାଜ୍ୟ ସରକାର ଏଇ ବିଷୟରେ ପଦକ୍ଷେପ ନେବା ଦରକାର, ଦେଖିବା ଦରକାର ବର୍ତ୍ତମାନ ବିଲର ଅବସ୍ଥା କେମିତି, ଚାଷବାସ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନଙ୍କର ସିଚୁଏସନ୍ ଦେଖିକି ସେମାନେ ସବୁ ପଦକ୍ଷେପ ନେବା ଦରକାର।
ଧନ୍ୟବାଦ।